ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସବୁ ଓଡ଼ିଆମାନଙ୍କର ମନପସନ୍ଦର ଘାଣ୍ଟ ତରକାରୀ। ତ ଆପଣମାନେ ଜାଣିଥିବେ, ଦ୍ୱିତୀୟା ଓଷା ପରଦିନ ଆମର ଘାଣ୍ଟ ହୁଏ। ତ ଆଜି ଆମେ ସେଇଟା ହିଁ ବନେଇବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ନେଇଛି 5ରୁ 6ଟି ବଡ଼ ବଡ଼ ଆଳୁକୁ ଏମିତି କାଟିକି ରଖିନେଇଛି, କିଛି ବିନ୍ସ କାଟିଛି, ଆଉ 200 ଗ୍ରାମର ଏଠି ଖମ୍ବା ଆଳୁ ନେଇଛି। ଆଉ ସାରୁ କାଳେ ଗାଲୁ ଲାଗିବ ବୋଲି ମୁଁ ଏଠି ଲୁଣ ହଳଦୀ ପକାଇକି ଟିକେ ସିଝେଇକି ରଖିନେଇଛି। ଆଉ ଏଠି ଭଜା ମସଲା ରଖିଛି। ଦେଖନ୍ତୁ, ଜିରା, ଡାଲଚିନି ଆଉ ଗୁଜୁରାତିକୁ ଟିକେ ଭାଜିକି ତାକୁ ଗୁଣ୍ଡ କରି ରଖିଛି। ଆଉ ଏଠି ନଡ଼ିଆ କୋରେଇକି ରଖିନେଇଛି। ଆଉ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପାନମଧୁରୀକୁ ବାଟିକି ରଖିଛି। ଏଇଟା ଗୋଟେ ସ୍ପେଶାଲ ମସଲା, ଏଇଟା ଦିଆହେବ। ଆଉ କିଛି ଧନିଆ ପତ୍ର ରଖିଛି। ଆଉ ପାଣି କଖାରୁକୁ ମଧ୍ୟ ଏଠି କାଟିକି ରଖିଛି, ଫାଳେ ପାଣି କଖାରୁ ନେଇଛି। ଆଉ ଏମିତି ଗଜା ମୁଗ, ବୁଟ, ମଟର ସବୁ ତା ଦେହରେ ନଡ଼ିଆ ମଧ୍ୟ ଫାଳ କରିକି ଏମିତି ନେଇଛି। ଆଉ 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ, ଆଉ 2ଟି ଜହ୍ନି, ଆଉ 4ରୁ 5ଟି ପୋଟଳ, ଆଉ ହାଫ୍ ଖଣ୍ଡେ କଖାରୁ ନେଇଛି। ଗ୍ରାମ୍ସରେ ତ ମୁଁ ଜାଣିନି, କିନ୍ତୁ ଅଳ୍ପ କଖାରୁ ନେଇଛି। ଆଉ କିଛି 4ରୁ 5ଟି ଏମିତି ଓଉ ନେଇଛି। ଆଉ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଏମିତି ବନେଇକି ନେଇଛି। ଆଉ ଆମେ ଫୁଟେଇବା ପାଇଁ ଏଠି ତେଜପତ୍ର, ଶୁଖିଲା ଲଙ୍କା ଆଉ ହେଙ୍ଗୁ ନେଇଛି। ଆଉ ଲାଷ୍ଟକୁ ଆମେ ଗୁଆ ଘିଅ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ଆଜି ମୁଁ ଚୁଲିରେ କରୁଛି ଘାଣ୍ଟ ତରକାରୀ। ତ ଏଠି ମୁଁ ଡେକ୍ଚି ବସେଇକି 2ରୁ 3 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଏବେ ତା ଦେହରେ ସବୁ ପରିବା ଗୁଡ଼ିକୁ ପକାଇ ନେବା। ପ୍ରଥମେ ଏଠି ଆଳୁକୁ ପକାଇ ନେବା। ଆଳୁ, ଭଣ୍ଡା, ବିନ୍ସ, ସାରୁ, ଖମ୍ବା ଆଳୁ ମୁଁ ଏକା ସାଙ୍ଗରେ ପକାଇ ନେଲି।
ସାରୁଟା ସିଝା ହେଇଯିବ।
କାଟିକି ରଖିଥିବା ପୋଟଳକୁ ମଧ୍ୟ ପକାଇ ନେବା। ଆଉ ତାପରେ ପାଣି କଖାରୁକୁ ମଧ୍ୟ ପକାଇ ନେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ପନିପରିବା ଅଧିକା ଅଛି, ତ ମୁଁ ଏଠି 5ରୁ 6 ଚାମଚ ଲୁଣ ପକାଇ ନେବି।
ବେଶୀ।
ତାପରେ ଏମିତି 2 ଚାମଚ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଏ ସବୁକୁ ଭଲ ଭାବରେ ଏମିତି ଗୋଳେଇକି କିଛି ସମୟ ପାଇଁ କଭର କରିନେବା। ଏଇଠି ଯେଉଁ ଗଜା ମୁଗ, ବୁଟ ସବୁ ରଖା ହେଇଛି ନା, ସେଗୁଡ଼ାକ ମଧ୍ୟ ଏଥିରେ ପକାଇ ନେବା।
ମୁଗଟା ରଖିଦିଅ।
ମୁଗଟା ପଛରେ ପକାଇବା।
ହଁ।
ମୁଗଟା ଯେହେତୁ ଫିଟିଯିବ ବେଶୀ, ସେଥିପାଇଁ ଆମେ ମୁଗଟା ପଛରେ ପକାଇବା। ଏଠି ମୋ ବୋଉ ମୋ ପାଖରେ ଅଛନ୍ତି, ତ ସିଏ କହିଲେ ମୁଗଟା ପଛରେ ପକାଇବା, ସେଥିପାଇଁ ମୁଁ ମୁଗଟାକୁ ଏଇନେ ରଖିନେଲି। ପରିବା ଏବେ ଅଧା କଷାକଷି ହେଇଗଲାଣି। ତ ଆମେ ଏବେ କାଟିକି ରଖିଛେ ଯେଉଁ କଖାରୁ ଆଉ ଓଉକୁ ଏଠି ପକାଇ ନେବା। ଆଉ ବାଇଗଣ, ଜହ୍ନିକୁ ମଧ୍ୟ ପକାଇ ନେବା।
ଆଉ ଟିକେ ଗୋଳେଇ।
ପରିବା ଅଧା ଅଧି ସିଝି ଆସିଲାଣି। ତ ଆମେ ଯେଉଁ ବାଟିକି ରଖିଛେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଏଇଠି ଦେଇଦେବା। ଏବେ ଆମେ ଗରମ କରି ରଖିଥିଲେ କିଛି ପାଣି, ପାଣିକୁ ଦେଇଦେବା। ତ ଦେଖନ୍ତୁ, ପରିବା ଉପରକୁ ଆମର ପାଣି ରହିବ, ପରିବା ମଧ୍ୟ ସିଝିବ ତା ଦେହରେ। ଏବେ ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ଆମେ କଭର କରି ତାକୁ କିଛି ସମୟ ଛାଡ଼ି ନେବା।
ଏବେ ଯେଉଁ ଗଜା ମୁଗ ରଖିଥିଲେ, ଗଜା ମୁଗକୁ ମଧ୍ୟ ପକାଇ ନେବା।
ନଡ଼ିଆ କୋରା।
କୋରେଇକି ରଖିଥିଲେ ନଡ଼ିଆକୁ ମଧ୍ୟ ପକାଇଦେବା। ଏବେ ସବୁ ପକେଇକି ଗୋଳେଇ ସାରିଲା ପରେ ମୁଁ 2ଟା ତେଜପତ୍ର ରଖିଥିଲି, ତେଜପତ୍ର ଏଇଠି ଦେଇଦେବା। ଏବେ ଆମେ କଭର୍ କରି ତାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ ଏବେ ଦେଖିବା ଆମର ଘାଣ୍ଟ ତରକାରୀ କେତେ ବାଟ ହେଲା।
ମସଲାଟା ଦେବା।
ସିଝିଛି କି ନାହିଁ, ସିଝିଛି କି ନାହିଁ? ତ ପନିପରିବା ଆମର ପୁରା ସିଝିଗଲାଣି। ଏବେ ଆମେ ଯେଉଁ ଗୋଟେ ବଢ଼ିଆ ମସଲାଟେ ବନେଇଥିଲେ, ପାନମଧୁରୀକୁ ବାଟିକି ରଖା ହେଇଥିଲା, ସେଇଟା ଦେଇଦେବା। ଏଇଟା ଥରେ ଏମିତି ବନେଇକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। ପାନମଧୁରୀର ଗୋଟେ ଅଲଗା ବାସ୍ନା। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ପୁରା ସହଜ ଉପାୟରେ ଘାଣ୍ଟ ତରକାରୀ, କିଛି ଏଥିରେ କଷ୍ଟ ନାହିଁ। ତ ଦେଖିପାରୁଥିବେ, ତରକାରୀ ଆମର ହେଇଗଲାଣି। ଏବେ ଆମେ ଚୁଲିରୁ ଆକୁ ଓହ୍ଲେଇକିରି ଆକୁ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ ଛୋଟ କଡ଼େଇ ବସେଇ ତା ଦେହରେ 4ରୁ 5 ଚାମଚ ତେଲ ପକାଇ ନେଇଛି। ଆଉ ତା ଦେହରେ ଆମେ ପକାଇଦେଲେ 4ଟି ଶୁଖିଲା ଲଙ୍କା। ତ ଏବେ ଆମେ ଫୁଟେଇଦେବା ପଞ୍ଚୁ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲେ ଆମେ ଏଠି ରଖିଛେ କିଛି ହେଙ୍ଗୁ, ହେଙ୍ଗୁକୁ ପକାଇ ନେବା। ତ ଦେଖନ୍ତୁ, ଆମର ଛୁଙ୍କ ଦିଆ ହେଇଗଲା। ଏବେ ଆମେ ଏଥିରେ ଗୁଆ ଘିଅ କିଛି ଗରମ କରି ପକାଇ ନେବା। ତ ଏବେ ଗୁଆ ଘିଅ 2ରୁ 3 ଚାମଚ ଗୁଆ ଘିଅ ଏମିତି ପକାଇ ନେବା। ତାପରେ ଆମେ କାଟିକି ରଖିଛେ ଏଠି ଧନିଆ ପତ୍ର, ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଆଉ ଏଠି ଯେଉଁ ଗୁଣ୍ଡ କରି ରଖିଥିଲେ ଆମେ ଭଜା ମସଲାକୁ ମଧ୍ୟ ଏଠି ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ବନେଇକି ଏମିତି ଘାଣ୍ଟ ତରକାରୀ ଖାଆନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଦ୍ୱିତୀୟ ଓଷାର ସ୍ପେଶାଲ ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀକୁ ଆପଣମାନେ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ। ଏହାର ବହୁତ ବଢ଼ିଆ ଟେଷ୍ଟ। ଆଉ ଘରେ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ। ଆମ ଘରେ ସମସ୍ତେ ଏହାକୁ ବହୁତ ପସନ୍ଦ କଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।